ଏବେ ଦେଖନ୍ତୁ, ଏବେ ଆମେ ଯିବା ବୋଟିଂରେ ଆଉ ଷ୍ଟାର୍ଟ ହେବ। ପୁରା ଜବରଦସ୍ତ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ କେବେ ଆସିକି ଟ୍ରାଏ କରିନିଅନ୍ତୁ ବୋଟିଂ, ଆଉ ବହୁତ ବଢ଼ିଆ, ପୁରା ଫୁଲ୍ ଏନ୍ଜୟ କରିବେ। ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ସୁବର୍ଷୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେଉଁ ବ୍ୟଞ୍ଜନ ଫୁଡ଼୍ କୋର୍ଟ। ମୁଁ ଆସିଥିଲି, କଟକ ଆସିଥିଲି, ଦେଖିଲା ବେଳକୁ ବ୍ୟଞ୍ଜନ ଫୁଡ଼୍ କୋର୍ଟ ଆଉ ଆମର ଜଳକ୍ରୀଡ଼ା ପରିସରରେ। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସାଇଟ୍ରୁ ହେଇଛି। ତ ସେଠି ଟିକେଟ୍ କରିବାକୁ ପଡ଼ୁଛି। ପାଖାପାଖି ଟିକେଟ୍ର କଷ୍ଟ ହେଉଛି 20 ରୁପିଜ୍, ଆପଣ ଦେଖିପାରିବେ। ତ ଏଇଠି ଟିକେଟ୍ କାଉଣ୍ଟର ବି ହେଇଛି, ଚାଲନ୍ତୁ ଦେଖିବା। ଟିକେଟ୍ କାଉଣ୍ଟର ହେଇଛି। ଟିକେଟ୍ କଲା ପରେ ଆପଣମାନେ ଭିତରେ, ଆକ୍ଚୁଆଲି ଫୁଡ଼୍ କୋର୍ଟର ଟାଇମିଂ ଅଛି 2ଟା। ମୁଁ ଯେହେତୁ ଟିକେ 11ଟା ବେଳକୁ ପଳେଇ ଆସିଛି, ତ ସେଥିପାଇଁ ଫୁଡ଼୍ କୋର୍ଟଟା ଖୋଲିନି। ବଟ୍ ଏଇ ଆଉ ସବୁ ଜିନିଷ ଦେଖିବା, ବହୁତ ବଢ଼ିଆ ସେ ହେଇଛି ତା ଭିତରେ ଆଉ ପୁରା ବୋବାଲ ହେଇଛି। ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଆଉ ଭିଡ଼ିଓକୁ ଟୋଟାଲି ସ୍କିପ୍ ହିଁ କରନ୍ତୁନି, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, so that you will enjoy. ଆଉ ଏଇଟା ଆପଣମାନଙ୍କର ମନୋରଞ୍ଜନ ପାଇଁ ମୁଁ ଏଇଠି ଆସିକିନା ସେୟାର କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା ଆଉ କେମିତିଆ ହେଇଛି, ଚାଲନ୍ତୁ। ଏବେ ଦେଖନ୍ତୁ, ଏବେ ଆମେ ଯିବା ବୋଟିଂରେ ଆଉ ଷ୍ଟାର୍ଟ ହେବ। ପୁରା ଜବରଦସ୍ତ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ କେବେ ଆସିକି ଟ୍ରାଏ କରିନିଅନ୍ତୁ ବୋଟିଂ, ଆଉ ବହୁତ ବଢ଼ିଆ, ପୁରା ଫୁଲ୍ ଏନ୍ଜୟ କରିବେ। ଟିକେଟ୍ କାଉଣ୍ଟର, ଆପଣ QR code ଅର୍ କ୍ୟାସ୍ରେ ଦେଇପାରିବେ। ତ OTDC ତରଫରୁ ଏଇଟା ଦେଖନ୍ତୁ, ଏଇଟା ପୁରା ଗେଟ୍ଟା ହେଇଛି ଆଉ ଏଇଠି ପାର୍କିଂ ପାଇଁ ସୁବିଧା କରାହେଇଛି। ଚାଲନ୍ତୁ, କେତେ ସୁନ୍ଦର ଲାଗୁଛି ଏ ପରିବେଶ, ପୁରା ବହୁତ ବଢ଼ିଆ ହେଇଛି। ଆପଣମାନେ ପୁରା ବିଲିଭ୍ କରିପାରିବେନି, ଥରୁଟିଏ ଆସି ବୁଲିଗଲେ ହିଁ ଆପଣମାନେ ଜାଣିପାରିବେ। ତ ବ୍ୟଞ୍ଜନ ଫୁଡ଼୍ କୋର୍ଟ ଏବେ ଦେଖିବା ତ କେମିତି ହେଇଛି। ଆଉ ଏଇଠି ଇଭିନିଂରେ ବହୁତ ଭିଡ଼ ହୁଏ, ମାନେ ଏମିତିକି ଇମାଜିନ୍ କରିପାରିବେନି ଥରୁଟିଏ ନ ଦେଖିଲେ ଆପଣ। ଆପଣ ଆସିକିନା ବୁଲି ଯାଆନ୍ତୁ ବ୍ୟଞ୍ଜନ ଫୁଡ଼୍ କୋର୍ଟ, ଯେଉଁଟାକି ଆମର ଏଇ କେନାଲ ଉପରେ ହେଇଛି, ଯେଉଁଟା ନୂଆ କେନାଲ ଏବେ ହେଇଛି, ଡିଜାଇନ୍ ହେଇକିନା ସେଇଠି ହିଁ ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏମିତି ସବୁ ଡିଜାଇନ୍ ହେଇକିନା ସବୁ କୋର୍ଟ ଗୁଡ଼ା ବନା ହେଇଛି, ଯେମିତି ଛତାରେ ତା ତଳେ ଗୋଟେରେ ତିନିଟା ଲେଖା ସିଟ୍, ତିନିଟା ଚାରିଟା କେଉଁଠି ଏମିତି ସବୁ ସିଟ୍ ପଡ଼ିଛି ଆଉ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କ ସହିତ ସେୟାର କରିବି ଏବେ। ପୁରା ମସ୍ତ ହେଇଛି, ପୁରା ଇମାଜିନ୍ କରିପାରିବେ। ଟଏଲେଟ୍ ବି ଅଛି, ଏଗୁଡ଼ା ସବୁ ଫାଇବରର ଟଏଲେଟ୍ ସବୁ ତିଆରି ହେଇଛି। ତ ଦେଖନ୍ତୁ, ବହୁତ ସାରା ଟଏଲେଟ୍, ପାଖାପାଖି ଛଅଟା, ସବୁ ସୁବିଧା ଅଛି, ଯାହାଫଳରେ କି ଆପଣ ଏଠିକି ଆସିଲେ ଘଣ୍ଟେ 2 ଘଣ୍ଟା ଗୋଟେ ବିତେଇ ପାରିବେ। ବହୁତ ବଢ଼ିଆ ହେଇଛି। ଆଉ ଏଠି ଫୁଡ଼୍ କୋର୍ଟ, ଆଉ କିଛି ସମୟ ପରେ ଆମେ ଦେଖିବା ଫୁଡ଼୍ କୋର୍ଟ। ଆଗରୁ ଆକ୍ଚୁଆଲି ଦେଖିନଥିଲି, ତ ମୁଁ ଏବେ ଆସି ଦେଖିଲା ବେଳକୁ ଏଇଠି ଫୁଡ଼୍ କୋର୍ଟ ଆଉ ଅଛି। ତ ସେଥିପାଇଁ ସଡନ୍ଲି ମୁଁ କଟକ ଆସିଥିଲି, ତ ସେଥିପାଇଁ ପଶି ଆସିଲି, ଆପଣମାନଙ୍କ ସହିତ ସେୟାର କରିଦେବା, ସୋ that ଆପଣମାନେ ବହୁତ ଖୁସି ହେବେ ଦେଖିକିନା। ଆଉ ଆପଣମାନେ ଯେବେ ବି ଏ ବାଟ ଦେଇ ଯାଉଥିବେ, ତ ଥରୁଟିଏ ଆସନ୍ତୁ, you will enjoy. ଆଉ ଥରେ ଇଭିନିଂରେ ଆସିକିନା ଦେଖନ୍ତୁ, ସୋ that ଆପଣଙ୍କୁ ଫୁଡ଼୍ କୋର୍ଟଟା ଫୁଲ୍ ଓପନିଂ ହେଇଯାଇଥିବ। ତ ଆପଣମାନେ କିଛି ସମୟ ଖାଇଲା ପରେ ତ ବସିବେ ନା, ତ ସେଇଟା ଆପଣ ଅଧିକ ସମୟ ବିତେଇ ପାରିବେ। ବଟ୍ ଦିନବେଳା ଆସିଲେ କ'ଣ ହେବ ନା, ଆପଣ ବେଶୀ ସମୟ ବିତେଇ ପାରିବେନି, କାହିଁକିନା ଟିକେ ଖାଇଲେ ଗପିଲେ ସେମିତି ଭଲ ହେବ। ବଟ୍ ମୁଁ ଦିନରେ ଟିକେ ପଳେଇ ଆସିଛି, ତ ଆପଣମାନଙ୍କୁ କିଛି କ୍ଲାରିଟି ବି ଦେଇପାରିବି ଉପରେ, ସେଥିପାଇଁ ମୁଁ ଦିନରେ ପଳେଇ ଆସିଛି। ଫୁଡ଼୍ କୋର୍ଟର ତୟାରୀ ଚାଲିଛି ଆଉ ଫୁଡ଼୍ କୋର୍ଟରେ ବହୁତ ବଢ଼ିଆ ହେଇଛି। ତ ଉପର ରୁଫ୍ ଦେଖାଉଛି କେମିତି ହେଇଛି, ପୁରା କନଷ୍ଟ୍ରକ୍ସନ୍ ମସ୍ତ ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ କେମିତି ବହୁତ ସୁନ୍ଦର, ଇମାଜିନ୍ କରିପାରିବେନି ଏଭଳି ହେଇଛି ପୁରା। ଥରୁଟିଏ ଆସି ଦେଖିଲେ ହିଁ ଆପଣ ଜାଣିପାରିବେ। ଆଉ ଚାଲନ୍ତୁ, ଆମର ସେ ବୋଟିଂକି ଯାଇକିନା ଦେଖିବା କେମିତି ବୋଟିଂକି ଯିବା। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଷ୍ଟଲ୍ ଗୁଡ଼ା ଖୋଲିନି, ଏଇ ସେକେଣ୍ଡ ହାଫ୍ରେ ହିଁ ଖୋଲିବ। ଆଉ ତ ତାର ଟାଇମିଂ ଅଲରେଡ଼ି ହେଇଗଲାଣି। ହେଇଗଲାଣି କ'ଣ, 11ଟା ହେଇଛି, 2ଟା ବେଳକୁ ପାଖାପାଖି ଖୋଲୁଛି। ବହୁତ ବଢ଼ିଆ ସେ ମାନେ କରୁଛନ୍ତି ସବୁ ରୁଫ୍ ଗୁଡ଼ାକ, ଆଉ ଯାହାଫଳରେ କି ଆପଣମାନେ ଆସି ପୁରା ଫୁଲ୍ ଏନ୍ଜୟ କରିବେ। କିଛି ବର୍ଷା ଯେତେ ଜୋର ହେଲେ ବି କିଛି ଅସୁବିଧା ହେବନି।
ପାଇଁ ଟିକେଟ୍ କାଉଣ୍ଟର ଏଇଠି ହେଇଛି ଆଉ ଗୋଟେ ଲୋକ ପିଛେ 200 ଟଙ୍କା ଟିକେଟ୍। ତ ଆପଣ ଗୋଟେ ଲଙ୍ଗ ଡିଷ୍ଟାନ୍ସ ଯାଏଁ ବୋଟିଂ କରେଇକିନା ଛାଡ଼ିବେ। ବହୁତ ବଢ଼ିଆ ହେଇଛି। ଭିତରକୁ ଚାଲନ୍ତୁ ଦେଖିବା, ପୁରା ଆପଣ ଏନ୍ଜୟ କରିବେ। ଥରୁଟେ ଦେଖନ୍ତୁ ଆଉ ବିନା ସ୍କିପ୍ରେ ହିଁ ଦେଖନ୍ତୁ। ବହୁତ ବଢ଼ିଆ ସେ ବୋଟିଂ କରେଇବେ। ଗୋଟେ ଟିକେଟ୍ରେ ଗୋଟେ ଆଖୁ ରସ, ପୁରା ବଢ଼ିଆ ଆଖୁ ରସ। ଦେଖନ୍ତୁ, ଆଖୁ ରସ ମେସିନ୍ ଲାଗିଛି ପୁରା। ଦେଖନ୍ତୁ, ଆଖୁ ରସ ଟିକେଟ୍ କରିବାରୁ ଗୋଟେ ଆଖୁ ରସ, ଯେହେତୁ ଗୋଟେ ଟିକେଟ୍ କରିଛି ସେଥିପାଇଁ ଦେଇଛନ୍ତି। ତାପରେ ମୁଁ ବୋଟିଂକି ଯିବି। ଖରା ବି ବହୁତ ଜୋର ହେଉଛି, ଆପଣ ଦେଖିପାରୁଥିବେ। ଏବେ ଖରା ବହୁତ ଜୋର ହେଉଛି ଆଉ ହ୍ୟୁମିଡ଼ିଟି ବି ବହୁତ ଅଛି। ଏଇଟା ସେମାନେ କିଛି କିଟ୍ ବି ଦେଉଛନ୍ତି, ଯେଉଁଥିରେ ପାଣି ଆଉ କିଛି ସ୍ନାକ୍ସ ଅଛି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା ଏବେ। ଦେଖନ୍ତୁ କେମିତି ହେଇଛି। ଏଇପଟେ ହିଁ ଆମକୁ ଯିବାକୁ ପଡ଼ିବ। ତ ପୁରା ବୋବାଲ ହେଇଛି, ଫୁଲ୍ ଏନ୍ଜୟ କରିବେ। ଥରୁଟିଏ ଆସି ବୁଲି ଯାଆନ୍ତୁ ଏଇଠି। ମୁଁ ଏବେ ଯାଉଛି ବୋଟିଂ କରିବା ପାଇଁ ଆଉ ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପୁରା ବୋବାଲ ହେଇଛି ଜାଗା, ତ ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ବୋଟିଂ ପୁରା କମ୍ପ୍ଲିଟଲି ଦେଖେଇବି ଆପଣମାନଙ୍କୁ, କେତେ ବଢ଼ିଆ ସେ କରିଛନ୍ତି ସେମାନେ ସବୁ ପ୍ଲାଟଫର୍ମ। ଏସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଅଲରେଡ଼ି ଭିତରକୁ ପଳେଇ ଆସିଲି, କେନାଲ ଭିତରକୁ। ଟିକେଟ୍ ବି ଦେଉଛନ୍ତି ତା ସହିତ। ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ୍ ଏନ୍ଜୟ କରିବେ। ପୁରା ବୋବାଲ ହେଇ ଜବରଦସ୍ତ ହେଇଛି। ଦେଖନ୍ତୁ କେମିତି ହେଇଛି ଏରିଆ, ପୁରା ଜବରଦସ୍ତ, ପୁରା ଫୁଲ୍ ଏନ୍ଜୟ, ଇମାଜିନ୍ ବାହାରେ ଏମିତି କି ମସ୍ତ ହେଇଛି। କେତେ ବଢ଼ିଆ ହେଇଛି, ପୁରା ଫୁଲ୍ ଏନ୍ଜୟ କରିବେ। ଏବେ ଆମେ ଷ୍ଟାର୍ଟ କର।
खोल दिया, छोड़।
ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଟର୍ନ ନେବ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ଟର୍ନ ନେଇକିନା ଆମେ ଯିବା ସେପଟକୁ, ଯେଉଁଟାକି ଆମର ନେକ୍ସଟ ଯେଉଁ ବ୍ରିଜ୍ ଅଛି। ସ୍ନାକ୍ସ ଦେଇଛନ୍ତି। ଅଲରେଡ଼ି ଆପଣ ଦେଖିପାରୁଥିବେ କେମିତି ମୁଭ୍ କରୁଛି ବୋଟ୍। ପୁରା ମସ୍ତ ଲାଗୁଛି। ତଳେ ଏବେ ଯାଉଛୁ ଆମେ। ଦେଖନ୍ତୁ, ବ୍ରିଜ ଅଲରେଡ଼ି କ୍ରସ୍ ହେଇଗଲା। ଏଠୁ ଟର୍ନ ନେବ, ତାପରେ ପୁଣି କେମିତି ବ୍ରିଜ ତଳେ ହିଁ ଯିବି। ଦେଖିପାରୁଥିବେ, ଆମ ବୋଟଟି ବ୍ରିଜ ତଳେ ହିଁ ଯାଉଛି।
ପହଞ୍ଚିବୁ। ଅଲରେଡ଼ି ବୋଟିଂ ଟାଇମ୍ ଶେଷ ହେବା ହେଲାଣି। ଆମ ସାଇଡ଼୍ରେ ଯାଉଛନ୍ତି କଲରଫୁଲ୍ ଛତା। ଦେଖନ୍ତୁ, ରିଟର୍ନ କରୁଛୁ। ଏ ବ୍ରିଜ୍ ପରେ ପରେ ଆମେ ପହଞ୍ଚିବୁ ଧୀରେ ଧୀରେ। ସେ ଆମେ ପହଞ୍ଚିବା ହେଇଗଲୁଣି। ଦେଖନ୍ତୁ, ଆଉ ସେଇ ପାଖାପାଖି 400 ମିଟର ଖଣ୍ଡେ ଅଛି, 300 ମିଟର ଖଣ୍ଡେ ଭଳି ଅଛି। ତ 300 ମିଟର ପରେ ଆଜ୍ଞା। ଦେଖନ୍ତୁ, ଅଲମୋଷ୍ଟ ଆମେ ପହଞ୍ଚିବା ହେଇଗଲୁଣି। ଜଷ୍ଟ ଆଗରୁ ଆମେ ଟର୍ନ ନେଇକିନା ପହଞ୍ଚିଯିବୁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ଆଉ ବହୁତ ବଢ଼ିଆ ଥିଲା ବୋଟିଂ। ଆଉ କିଛି ବାଟ ନେବା ଆମେ ଚାହୁଁଥିଲୁ ଟିକେ ନେବା ପାଇଁ, କିନ୍ତୁ ସେ ନେଲେନି। କ'ଣ କରିବା, ଆଉ ନେକ୍ସଟ ଟାଇମ୍ କେବେ ଆସିବା। ପୁରା ଆମେଜିଂ ଥିଲା ବୋଟିଂଟା, ଜବରଦସ୍ତ ଥିଲା ବୋଟିଂଟା ଆଉ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ବି କେବେ ଚାହିଁଲେ ଆସିକିନା ବୋଟିଂ କରିପାରିବେ, ଯାହାଦ୍ୱାରା ଆପଣମାନେ ପୁରା ଫୁଲ୍ ଏନ୍ଜୟ କରିବେ ନେଚରକୁ। ତ ଆପଣମାନେ ଥରୁଟିଏ ଆସିକିନା ଏଇଠି ଆମର ସେଇ କଲେଜ ସ୍କୋୟାର ଯେଉଁ ରୋଡ଼ରେ, ସେଇ ରୋଡ଼ରେ ହିଁ ଏଇଟା ହେଇଛି, ସେ କେନାଲ ଉପରେ। ତ ବହୁତ ବଢ଼ିଆ ହେଇଛି। ଆପଣ ପୁରା ଫୁଲ୍ ପାଖାପାଖି ସେଇ 15-20 ମିନିଟ୍ସ ସେମାନେ ବୋଟିଂ କରାଉଛନ୍ତି, ଯାହାଦ୍ୱାରା କି 200 ଟଙ୍କା ନେଉଛନ୍ତି। 200 ଟଙ୍କା କିଛି ନୁହଁ, ପୁରା ଆପଣ ପୁରା ନେଚରକୁ ପୁରା ଫୁଲ୍ ଏନ୍ଜୟ କରିବେ। ବୋଟିଂଟା ବହୁତ ବଢ଼ିଆ ଲାଗିଲା। ପୁରା ପବନ ସାଙ୍ଗକୁ ପୁରା ନେଚରକୁ ଏନ୍ଜୟ କରିବେ ଆପଣମାନେ। ଥରୁଟିଏ ଆସିକିନା ଆଉ ବୋଟିଂ କରିନିଅନ୍ତୁ। ତ ଏବେ ଆମେ ପହଞ୍ଚିବା ହେଇଗଲୁଣି, ଆଉ ସେଇ 50 ମିଟର ଭଳି ଅଛି ପହଞ୍ଚିବାକୁ। ଦେଖନ୍ତୁ, ଫୁଲି ମୁଁ କ୍ୟାପଚର୍ କରୁଛି ପୁରା ଟୋଟାଲି ଏରିଆଟା କେମିତି ଦେଖାହେଉଛି। ଆଉ ଏଇ ଯେଉଁ କେନାଲଟା କାମ ହେଇଥିଲା ପାଖାପାଖି 1 years, more than 1 year ହେଇଯିବ।
Say hi.
ଦେଖନ୍ତୁ, ଆମେ ଅଲମୋଷ୍ଟ ପହଞ୍ଚିଗଲୁ।
ପ୍ଲେ ଅଛି।
ଆଉ ପାଖାପାଖି ଦୁଇଟି ବୋଟ୍ ତୟାରୀ ଚାଲିଛି। ପହଞ୍ଚିଗଲୁ। ପୁରା ବୋଟିଂ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ମସ୍ତ ଥିଲା ଆଉ ପୁରା ବୋବାଲ ହେଇଥିଲା। ସେଇ ଏ ପୁରା ଆପଣମାନେ ବୋଟିଂ କରିପାରିବେ। ପୁରା ଏଠି ପୁରା ଡାଇନିଂ ଟେବୁଲ୍ ଭଳି ଏ ପୁରା ହେଇଛି ଆରେଞ୍ଜମେଣ୍ଟ। ତ ଏଇଠି ସେ ହାଫ୍ ଆନ୍ ଆୱାର ଭଳିଆ ବୋଟିଂ କରାଇବେ ଏଥିରେ। ଏଇଟା ଉପରେ ଥୁଆ ହେଇଥିଲା, ମୁଁ ଆକ୍ଚୁଆଲି ଜାଣିନଥିଲି ଏଇଟା ବି ଅଛି ବୋଟିଂ ପାଇଁ। ଆଉ ତ ଆଉ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ସେ ଡାଇନିଂ, ଫ୍ୟାମିଲି ସହିତ ଆସିଲେ ସେ ଡାଇନିଂ ଉପରେ ଯିବା। ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ମୁଁ ଏବେ ପଳେଇବି, ମୋର ଅଲରେଡ଼ି ସରିଗଲାଣି ଟାଇମିଂ। ଥିଲା ଆଉ ବହୁତ ବଢ଼ିଆ ଲାଗିଲା, ପୁରା ମସ୍ତ ଥିଲା। ମୁଁ ବୋଟିଂ କେବେ ନିଜେ, ମାନେ ନିଜେ ନୁହଁ ତ ଏମିତି ବୋଟିଂ କେବେ କରିନଥିଲି ମୁଁ। ତ ଛୋଟବେଳେ ମାମୁଁ ଘର ଯାଏ, ବୋଟ୍ ପାର ହେବାକୁ ପଡ଼େ। ସେଥିରେ ତ ବୋଟ୍ରେ ତ ଆପଣମାନେ ଜାଣିଥିବେ, ପାଖାପାଖି 30-35 ଲୋକ ଥାଆନ୍ତି। ସେଥିରେ।
ମଜା ଲାଗେ। ଆଉ ସେଇଟା ମାନୁଆଲ୍ ବୋଟ୍। ଏଇଟା ପୁରା ଏଇ ପୁରା ଏନ୍ଜୟ କରିବା ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଇଥିଲି। ଆକ୍ଚୁଆଲି ମୁଁ ଟିକେ ପାଣିକି ଡରେ, ବଟ୍ ଡରିଲେ ତ ହେବନି। ଆପଣମାନଙ୍କ ସହିତ ଆପଣମାନଙ୍କୁ ପୁଣି ମନୋରଞ୍ଜନ ଦେବାର ଅଛି, ସେଥିପାଇଁ ମୁଁ ଯାଇଥିଲି ରିସ୍କ ନେଇକିନା। Thank you. ଆପଣମାନେ ବହୁତ ଭଲରେ ଥିବେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଶା କରୁଛି ଭଲରେ ବି ରୁହନ୍ତୁ। ଆଉ କେମିତି ଲାଗିଲା ଏ ବ୍ଲଗ୍ ସ୍ପେଶିଆଲି, ଯେତେ ଜଲ୍ଦି ପାରୁଛନ୍ତି ଯଦି ଆପଣଙ୍କ ମନକୁ ଯାଉଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଦୀପକ ସୁବାସୀ ବ୍ଲଗ୍, ସୋ that ଆଉ ସବସ୍କ୍ରାଇବ୍ କରିବା ସହିତ ଆପଣ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁନି। ତ ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ମୋର 2ଟା ବେଳେ ହିଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ପବ୍ଲିଶ କରୁଛି। ଆପଣ ପୁରା ଫୁଲ୍ ଏନ୍ଜୟ କରିବେ, ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଯେତେ ଜଲ୍ଦି ପାରୁଛନ୍ତି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସୋ that ଆପଣମାନେ ଡେଲି ବେସିସ୍ରେ ବ୍ଲଗ୍ ପାଇବେ ମୋ ଚ୍ୟାନେଲ୍ ତରଫରୁ। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ପୁରା ଫୁଲ୍ ଏନ୍ଜୟ। ମସ୍ତ। Thank you, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ତ ସୋ that ମୁଁ ନୂଆ ନୂଆ ଜାଗାକୁ ଯାଇ ଆପଣମାନଙ୍କ ସହିତ ସେୟାର କରେ ନ୍ୟୁ ନ୍ୟୁ ଭିଡ଼ିଓ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କ ମନକୁ ଯାଉଥିବ, ତ ନିଶ୍ଚୟ ଆପଣମାନେ କମେଣ୍ଟ କରିନିଅନ୍ତୁ। ଏଠିକି ଆସ ତ କରିନିଅନ୍ତୁ। ଏ ପୁଅ ଜଣକ ଥିଲେ ମୋ ସହିତ ବୋଟିଂରେ, ତ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଥରେ ଟିକେ ବୋଟିଂ ଆସି କରିନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏବେ ବୋଟିଂ ସରିଯାଇଛି ଟାଇମିଂ, ତ ଆମେ ଏବେ ବାହାରି ଯିବି। ମୁଁ ଏବେ ବାହାରିବି କେନ୍ଦ୍ରାପଡ଼ା। ତ ପୁରା ଆମେଜିଂ ଥିଲା। ତ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ କରିନିଅନ୍ତୁ, ତ ସୋ that ମୁଁ ଆଉ କିଛି ନ୍ୟୁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। Thank you, thank you. Jay Jagannath.